ପେଟ୍ରୋଲ ଦର ଅହେତୁକ ବୃଦ୍ଧିକୁ ନେଇ ଘୋର ଚିନ୍ତାରେ ଜନତା ଜନାର୍ଦନ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମନଇଚ୍ଛା ବାରମ୍ବାର ପେଟ୍ରୋଲ ଦର ଅହେତୁକ ବୃଦ୍ଧିକୁ ନେଇ ଜନତା ଜନାର୍ଦନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମିତି ଧୀରେ ଧୀରେ ମାସିକିଆ ବଜେଟ୍ ଲୋକଙ୍କ ପକେଟରୁ ସରି ସରିଯାଏ। ଠିକ୍ ସେମିତି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ ଲୋକେ ଉକ୍ତ ସାମଗ୍ରୀରୁ ନିଜକୁ ଦୂରେଇବାକୁ ବସିଲେଣି। ତେବେ ପେଟ୍ରୋଲ ଦର ପ୍ରଥମ ଥର ପାଇଁ 100 ଟଙ୍କାରୁ ଡେଇଁ ଏବେ 100 ଟଙ୍କା 31 ପଇସାରେ ପହଞ୍ଚିଲାଣି। ଡିଜେଲ ଦର ମଧ୍ୟ ବୃଦ୍ଧି ପାଇ 90 ଟଙ୍କା ଉପରେ ଚାଲିଛି। ଏହି ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତା ନିଜ ମାସିକିଆ ଘର ଖର୍ଚ୍ଚରୁ ଦେବା ସହ ଅତ୍ୟଧିକ ଚିନ୍ତାରେ କାଳ କାଟୁଛନ୍ତି। ଗରିବ ଓ ମଧ୍ୟବିତ୍ତ ପରିବାର ପ୍ରତି ପେଟ୍ରୋଲ ବୃଦ୍ଧି ଯୋଗୁଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ମାଡ଼ି ବସୁଛି। ଏହାଦ୍ୱାରା ସମସ୍ତ ଜିନିଷର ମଧ୍ୟ ମୂଲ୍ୟ ବୃଦ୍ଧି ଘଟିବା ଯାହା ସାଧାରଣ ଜନତାଙ୍କ ପାଇଁ ମୁଣ୍ଡ ବ୍ୟଥାର ଉର୍ଦ୍ଧ୍ୱରେ ରହିବ। ସ୍ୱଳ୍ପ ଖର୍ଚ୍ଚରେ ପରିବାର ଚଳାଉଥିବା ଲୋକେ ଓ ମଧ୍ୟବିତ୍ତ ପରିବାର ଏଥିରେ ପ୍ରବଳ ଭାବରେ ପେଶି ହେବେ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତାଙ୍କ ମୁଣ୍ଡ ଉପରେ ବଜ୍ର ପଡ଼ିଲା ଭଳି ଲୋକେ ଅନୁଭବ କରୁଥିବା ପରିଲକ୍ଷିତ ହୋଇଛି।
ଦେଖନ୍ତୁ, ଆଜି ରାଉରକେଲା ସହରରେ ତିନି ଅଙ୍କ କହିବାକୁ ଗଲେ ସେଞ୍ଚୁରୀ ମାରିଛି ପେଟ୍ରୋଲ ଦର। ସାଧାରଣ ଖାଉଟି ବା କହିପାରିବା କି ମଧ୍ୟମ ଶ୍ରେଣୀ ଉପରେ କେତେ ପ୍ରଭାବିତ କରୁଛି?
ଦେଖନ୍ତୁ, ଏଇଟା ବୋଧେ ଇତିହାସରେ ପ୍ରଥମ ଥର ହେବ ଯେତେବେଳେ ଆମେ ଦେଖୁଛେ କି ପେଟ୍ରୋଲର ରେଟ୍ 100 ଟଙ୍କା ମାରିଛି। ଏଥିପାଇଁ ସମ୍ପୂର୍ଣ୍ଣ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଦାୟୀ। ଜନସାଧାରଣଙ୍କର ସାମାନ୍ୟତମ ବେସିକ୍ ଯେଉଁଟା ନିଡ୍ସ ରହୁଛି, ଡେଲି ଲୋକ ପେଟ୍ରୋଲ ନ ପକାଇଲେ ଯାଇପାରିବେନି, ସେସବୁ ଦିଗରେ କୌଣସି ପ୍ରକାରେ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁନାହାନ୍ତି ଏବଂ ନିଜର ଅର୍ଥକୋଷକୁ ଭରିବା ଚକ୍କରରେ ଏଇଟା ପେଟ୍ରୋଲର ରେଟ୍ଟା ଇମ୍ପୋଜ କରାହେଉଛି। କିନ୍ତୁ ଆମେ ତ ବାଧ୍ୟ ହେଉଛୁ, ଆମକୁ ଗାଡ଼ି ନହେଲେ ଆମେ ତ ଯାଇପାରିବୁନୁ, ପେଟ୍ରୋଲ ନ ପକାଇଲେ ଯାଇପାରିବୁନୁ। କିନ୍ତୁ ରିକ୍ୱେଷ୍ଟ ଏଇଟା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ମିଳିତ ଭାବରେ କି ସେମାନେ ନିହାତି ଭାବରେ ଏ ବିଷୟରେ ପଦକ୍ଷେପ ନେବା ଦରକାର, ଯେମିତି ଜନତାଙ୍କ ଉପରେ ଏଇ ଯେଉଁ କରୋନା ସମୟରେ ଏ ପ୍ରକାର ବୋଝ ନ ନଦି ଦିଆଯାଉ।
ରାଉରକେଲା ସହରରେ ଗୋଟେ କେବେ ବି ଏଇଭଳି ଦର ପେଟ୍ରୋଲ
ନାଇଁ ଆଜ୍ଞା, ମୁଁ 30-35 ବର୍ଷ ଭିତରେ ମୁଁ ଆଜ୍ଞା 22 ଟଙ୍କା, 25 ଟଙ୍କାରୁ ପେଟ୍ରୋଲ ପକାଇବା ଆରମ୍ଭ କରିଥିଲି। କେବେ ଭାବିନଥିଲି ପେଟ୍ରୋଲ ଲିଟରଟା 100 ଟଙ୍କା ହେଇଯିବ। ଅନ୍ୟ ଦେଶ ତୁଳନାରେ ଆମ ଦେଶରେ ଏତେ ବିକଶିତ ରାଷ୍ଟ୍ର ହେଇକି ପେଟ୍ରୋଲ ଲିଟର 100 ଟଙ୍କା ହେଉଛି, ଏହା ନିହାତି ଗୋଟେ ନିନ୍ଦନୀୟ ବିଷୟ।
କଣ କହିବା, ମଧ୍ୟମ ଘର ବା ଗରିବ ଶ୍ରେଣୀମାନଙ୍କୁ କେତେ ପ୍ରଭାବିତ ଚଡ଼କ?
ନାଇଁ, ଏଥରକ ମୁଁ ଆଜ୍ଞା ଗୋଟେ ସଜେସନ୍ ଦେବି ଆଜ୍ଞା, ଆପଣମାନେ ଆପଣଙ୍କ ଥ୍ରୁରେ ଏଇଟା କି ଆମେ ଭାବୁଛୁ କି ପେଟ୍ରୋଲ ଗାଡ଼ିକୁ ବନ୍ଦ କରିକି ଆମକୁ ଯେତେ ଶୀଘ୍ର ପାରୁଛୁ ଆମେ ବ୍ୟାଟେରୀ ଚାଳିତ ଗାଡ଼ିକୁ ଆପଣେଇ ନେବାଟା ବର୍ତ୍ତମାନ ବୁଦ୍ଧିମାନର ପରିଚୟ ହେବ। କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ଦିଗରେ କୌଣସି ପ୍ରକାର ଧ୍ୟାନ ନ ଦେଇକି କେବଳ ନିଜର ଅର୍ଥକୋଷକୁ ପୂରଣ କରିବା ପାଇଁ ଯାହା ଇମ୍ପୋଜ କରୁଛନ୍ତି, ସେଇଥିପାଇଁ ତାର ପ୍ରଭାବଟା ସାଧାରଣ ବର୍ଗ, ମଧ୍ୟବିତ୍ତ ପରିବାର ସମସ୍ତଙ୍କ ଉପରେ ପଡ଼ୁଛି।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।